ନିର୍ବାଚନ ଇଏ ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ବ୍ଲକ। ସେଥି ଭିତରେ ବୋଲଗଡ଼ ବ୍ଲକର ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସେଥିରୁ ତିନୋଟି ଜୋନ୍ ପାଇଁ, ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଆରମ୍ଭ ହୋଇଛି ଏବଂ ପୁରା ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଆମେ ଆଜି ବର୍ତ୍ତମାନ ପହଞ୍ଚୁ ଧଳାପଥର ନୋଡାଲ ସ୍କୁଲ ପାଖରେ ଏବଂ ସେଠି ଲୋକମାନଙ୍କର ଉତ୍ସାହର ସହ ସେମାନେ ଭୋଟଦାନ ପାଇଁ ଲାଇନ୍ ରଖିଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ମତଦାନ ଦେଉଛନ୍ତି, ସେଭଳି କିଛି ଭୋଟର୍ସ ଯେଉଁମାନେ ଭାରି ଉତ୍କଣ୍ଠାର ସହ ଆଜି ମତଦାନ କେନ୍ଦ୍ରରେ ପହଞ୍ଚନ୍ତି। ଆସନ୍ତୁ ବୁଝି ନେବା ଯେ ସେମାନଙ୍କର କ'ଣ ମତଦାନ ରହିଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ସେମାନେ କେମିତି ଆଗ୍ରହ ପ୍ରକାଶ କରିଛନ୍ତି ମତଦାନ ପାଇଁ। କେମିତି ଅନୁଭବ କରୁଛ, କେମିତି ଉତ୍ସାହ ରହିଛି ଯୁବକମାନଙ୍କ ଭିତରେ, କେମିତି ଉତ୍ସାହ ରହିଛି ଏବଂ କିଭଳି ଯୋଜନା ରଖିଛ, କେଉଁମାନଙ୍କୁ ପ୍ରାର୍ଥୀ ପାଇଁ ଭୋଟ ଦେବା ପାଇଁ ଯୋଜନା କରିଛ?
ଯୁବକମାନଙ୍କର ତ ପ୍ରଥମ ଇଚ୍ଛା ଯେ ଗାଁର ବିକାଶ, ପଞ୍ଚାୟତର ବିକାଶ, ଆଉ ସେଠି ଉଚିତ ନେତା ବାଛି ଆମେ ଭୋଟ ଦେବାକୁ ଚାହୁଁଛୁ।
କେତେ ଦୂର ତୁମର ଆଗ୍ରହ ରହିଛି ଏବଂ ଆଜି କିଭଳି ଉତ୍ସାହ ରହିଛି? ତୁମମାନେ ଭୋଟ ଦାନ କେନ୍ଦ୍ରରେ ଠିଆ ହେଇଛ ଏବଂ କେମିତି ଉତ୍ସାହ ରହିଛି ଆଜି ଆପଣମାନଙ୍କ ମଧ୍ୟରେ?
ଉତ୍ସାହ ତ ବହୁତ ରହିଛି। ବହୁତ ଯୁବକ ସଂଘ ଦେଖନ୍ତୁ, ବହୁତ ଯୁବକ ସଂଘ ଆସିକି ଆମ ହାତରେ ହାତ ମିଳାଇଛନ୍ତି ଆଉ 60ରୁ 80% ମତଦାନ ହେବ ବୋଲି ଆମେ ଆଶା କରୁଛୁ।
କେମିତି ରହିଛି ଉତ୍ସାହ, ଆଜି ଆପଣ ମତଦାନ ପାଇଁ ଆସିଛନ୍ତି?
ବହୁତ ଭଲ ଲାଗୁଛି ଆଉ ମୁଁ ତ ଏଇଟା ସେକେଣ୍ଡ ଥର ପାଇଁ ଦେଉଛି ଭୋଟ। ଗଲା ଥର ଅପେକ୍ଷା ଏ ବର୍ଷ ବହୁତ ଉତ୍ସାହ ଲାଗୁଛି, କାରଣ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା ଭଲ ରହୁଛି, ସ୍କୁଲରେ ପାନୀୟ ଜଳ ଏକା ବହୁତ ସୁବିଧା ରହୁଛି। ଆଉ ମେନ୍ କଥା ହେଉଛି ନିଜ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥୀ ଚୟନ କରିବା, ଯେଉଁମାନେ କି ଆମ ଦେଶର ଭବିଷ୍ୟତ ଉପରେ ନିର୍ଭର କରୁଛି। ତେଣୁ ଆମେ ବହୁତ ଉତ୍ସାହର ସହ ଆମେ ଭୋଟ ଦେଉଛୁ, କାରଣ ଆମ ଉପରେ ହିଁ ଡିପେଣ୍ଡ କରୁଛି ଆମ ଦେଶ କେମିତି ଗଢ଼ିବ।